ମେଷ ରାଶି, ନିର୍ମାଣାଧୀନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଓ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବେ। ପରିବାରରେ ହସଖୁସିରେ ସମୟ ଅତିବାହିତ କରିବେ ଏବଂ ସୁସ୍ୱାଦୁ ଭୋଜନ କରିବେ। ସନ୍ତାନମାନଙ୍କର ସ୍ୱଭାବ ଆଚରଣ ଠିକ୍ ରହିବାରୁ ବାପା ମାଆମାନେ ଖୁସି ଅନୁଭବ କରିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଓଁ ନମ ଶିବାୟ ଜପ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ଦୂର ସ୍ଥାନକୁ ଯାତ୍ରା କରିବା ସହିତ ନୂଆ ବନ୍ଧୁଙ୍କ ସହିତ ମିଳନ ହେବ। ବ୍ୟବସାୟରେ ଲାଭ ପାଇବେ ଏବଂ ରାଜନୀତି କରୁଥିବା ବ୍ୟକ୍ତି ସଫଳତା ପାଇପାରିବେ। ପୂଜାପୂଜିରେ ଅଧିକ ସମୟ ଅତିବାହିତ କରିବେ ଓ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ଭଲ କାମ କଲେ ମଧ୍ୟ ଅପବାଦ ମିଳିବାର ସମ୍ଭାବନା ରହିଛି। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଆଶାନୁସାରେ ଫଳ ମିଳିବ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ କଥାକୁ ନେଇ କଳହ ହେବ ଓ ପିଲାମାନଙ୍କ ପାଇଁ ଚିନ୍ତା ବୃଦ୍ଧି ହେବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟରେ ଲାଭ ପାଇବେ, କିନ୍ତୁ ଚାକିରି କ୍ଷେତ୍ରରେ ଅପମାନ ମିଳିବାର ସମ୍ଭାବନା ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନିତ ହେବାରୁ ମନ ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ଚାକିରି କ୍ଷେତ୍ରରେ ପରିଶ୍ରମ ଅନୁସାରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଓ ଘରକୁ ଅତିଥିଙ୍କର ଆଗମନ ହେବ। ବ୍ୟବସାୟରେ ଆଗ ଅପେକ୍ଷା ଆୟ ଅଧିକ ହେବାରୁ ମନ ଖୁସି ରହିବ। ଅଶୁଭତ୍ୱକୁ ଦୂର କରିବା ପାଇଁ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସୁସ୍ୱାଦୁ ଭୋଜନ କରିବେ। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବା ସହିତ ନୂତନ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ବ୍ୟବସାୟରେ ଆଗ ଅପେକ୍ଷା ଆୟ ଅଧିକ ହେବାରୁ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ମଥାରେ ଚନ୍ଦନ ଲଗାନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। କର୍ମକ୍ଷେତ୍ରରେ ମାନସମ୍ମାନ ମିଳିବ ଓ ପଦମର୍ଯ୍ୟାଦା ବୃଦ୍ଧି ହେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟସ୍ତ ରହିବେ, କିନ୍ତୁ ଦୂର ସ୍ଥାନକୁ ଯାତ୍ରା କଲାବେଳେ ସାବଧାନ ସହିତ ଯାଆନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଓ ସୁସ୍ୱାଦୁ ଭୋଜନ କରିବେ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ମିଠା ଖାଦ୍ୟ ଖାଆନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ପରିବାରରେ ହସ ଖୁସିରେ ଅତିବାହିତ କଲେ ମଧ୍ୟ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତି ହେବ ଓ ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବାରୁ ମନ ଭଲ ରହିବ ନାହିଁ। ଅଶୁଭତ୍ୱକୁ ଦୂର କରିବା ପାଇଁ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ବହୁ ଦିନରୁ ଅଟକିଥିବା ଅର୍ଥ ହାତକୁ ଆସିବାରୁ ମନ ଖୁସି ରହିବ ଓ ବ୍ୟବସାୟରେ ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୂର ସ୍ଥାନକୁ ଭ୍ରମଣ ଯୋଗ ମଧ୍ୟ ରହିଛି। ରାଜନୀତିରେ ଥିବା ବ୍ୟକ୍ତି ସଫଳତା ପାଇବା ସହିତ ମାନସମ୍ମାନ ପ୍ରାପ୍ତି ହେବ। ଅଶୁଭତ୍ୱକୁ ଦୂର କରିବା ପାଇଁ ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ମାଙ୍ଗଳିକ କାର୍ଯ୍ୟ ପାଇଁ ବନ୍ଧୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବେ। ବ୍ୟବସାୟରେ ଲାଭ ମିଳିବ ଓ ଯାନବାହନ କ୍ରୟ କରିବା ପାଇଁ ମନ ବଳାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ଘରକୁ ଅତିଥିଙ୍କର ଆଗମନ ହେବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବ୍ୟବସାୟରେ ଲାଭ ପାଇଲେ ମଧ୍ୟ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ବହୁ ଦିନରୁ ଅଟକିଥିବା କାର୍ଯ୍ୟ ପାଇଁ ଶୁଭ ଖବର ଶୁଣିବେ ଓ ଅର୍ଥପ୍ରାପ୍ତି ହେବ। ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ସହିତ ଚାକିରି କ୍ଷେତ୍ରରେ ସଫଳତା ପାଇପାରିବେ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ କୁକୁରକୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ କଥାକୁ ନେଇ ଅଶାନ୍ତି ବୃଦ୍ଧି ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଅଚାନକ ଅର୍ଥର ଆବଶ୍ୟକ ହେବାରୁ ବନ୍ଧୁ ସାହାଯ୍ୟ କରିବେ। ପିଲାମାନଙ୍କର ବାପା ମାଆଙ୍କ ପ୍ରତି ସ୍ୱଭାବ ଆଚରଣ ଭଲ ରହିବ ନାହିଁ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ମଥାରେ ହଳଦୀ ଟୀକା ଲଗାନ୍ତୁ, ଦିନଟି ଶୁଭରେ କଟିବ।